ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ମେଗା ନିଲାମରେ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳକୁ ନେଇଛି। 13 ବର୍ଷୀୟ ବୈଭବ ଏବେ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ତେବେ ତାଙ୍କ ବୟସକୁ ନେଇ ସୋସିଆଲ ମିଡିଆରେ ବିବାଦ ସୃଷ୍ଟି ହୋଇଛି। ଏପରିକି ତାଙ୍କ ଉପରେ ପୂର୍ବରୁ ଏକ ଫ୍ରଡ୍ ମାମଲା ରୁଜୁ ହୋଇଛି ବୋଲି ଖବର ପ୍ରକାଶ ପାଇଛି। କିଛିଦିନ ତଳେ ଏକ ସାକ୍ଷାତକାରରେ ବୈଭବ ତାଙ୍କର ଯେଉଁ ବୟସ କହିଥିଲେ, ତାହା ବିଚାରକୁ ନେଲେ ଏବେ ତାଙ୍କୁ 15 ବର୍ଷ ହେବ। ସେ ସମୟରେ ବୈଭବ କହିଥିଲେ, ସେପ୍ଟେମ୍ବର 2023ରେ ମୋତେ 14 ବର୍ଷ ହୋଇଯିବ। ସେବେଠାରୁ ତାଙ୍କ ବୟସକୁ ନେଇ ବିବାଦ ଚାଲିଛି। ଗତ ବର୍ଷ ଜାନୁଆରୀରେ ସେ ରଣଜୀ ପଦାର୍ପଣ କରିଥିଲେ। ଏବେ ବୈଭବ ସୂର୍ଯ୍ୟବଂଶୀଙ୍କ ବାପା ସଞ୍ଜୀବ ସୂର୍ଯ୍ୟବଂଶୀ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି। ବୈଭବକୁ ଯେତେବେଳେ 8 ବର୍ଷ ହୋଇଥିଲା, ସେବେଠାରୁ ବିସିସିଆଇ ବୋନ୍ ଟେଷ୍ଟ ପରୀକ୍ଷଣ ଦେଇ ଆସୁଛନ୍ତି। 19 ବର୍ଷରୁ କମ୍ ଭାରତୀୟ ଟିମ୍ରେ ମଧ୍ୟ ସେ ପଦାର୍ପଣ କରିଛନ୍ତି। ବୟସ ବିବାଦ ନେଇ ଆମେ ଚିନ୍ତିତ ନୁହେଁ, ଆବଶ୍ୟକ ପଡ଼ିଲେ ବୈଭବର ପୁନର୍ବାର ଟେଷ୍ଟ ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ବୋନ୍ ଟେଷ୍ଟ ମାଧ୍ୟମରେ ଜଣେ ଖେଳାଳିର ପ୍ରକୃତ ବୟସ ଚିହ୍ନଟ କରାଯାଇଥାଏ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।